ନିଷ୍ଠା ପରିବାର ତରଫରୁ ମାଗଣା କ୍ୟାନ୍ସର ପରୀକ୍ଷା ଶିବିର। ବରଗଡ଼ ସ୍ଥିତ ସ୍ୱୟଂ ସିଦ୍ଧା ଭବନଠାରେ ନିଷ୍ଠା ପରିବାର ଓ ବାଲକୋ ମେଡିକାଲ ସେଣ୍ଟର ନୂଆ ରାୟପୁରର ମିଳିତ ଆନୁକୂଲ୍ୟରେ ଏକ ମାଗଣା କ୍ୟାନ୍ସର ସ୍କ୍ରିନିଂ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ଚନ୍ଦ୍ର ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ମ୍ୟାମୋଗ୍ରାଫି ଭ୍ୟାନ୍ରେ ମାଗଣା ମ୍ୟାମୋଗ୍ରାଫି ସହ ପ୍ୟାପ୍ସମିୟର ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ବାଲକୋ ମେଡିକାଲ ସେଣ୍ଟର ରାୟପୁରର ଡାକ୍ତର ଶ୍ରବଣ ନାଦକର୍ଣ୍ଣି, କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ହେମଲତା ସିଂ, ସହାୟକ ଡାକ୍ତର ସତ୍ୟପ୍ରକାଶ ଆଚାର୍ଯ୍ୟ, ପରିଚାଳକ ରାମେଶ୍ୱର ତ୍ରିପାଠୀ ପ୍ରତିନିଧି ଏବଂ ବାଲକୋ ମେଡିକାଲ ସେଣ୍ଟର ନୂଆ ରାୟପୁରର ମେଡିକାଲ କର୍ମଚାରୀଙ୍କ ସମେତ ନିଷ୍ଠା ପରିବାର ଉପଦେଷ୍ଟା ଆଶିଷ କର, ସଭାପତି ଅଶ୍ୱିନୀ ତ୍ରିପାଠୀ, ଉପସଭାପତି ଶ୍ରୀ ସଚି ପଣ୍ଡା, ସମ୍ପାଦକ ଶ୍ରୀ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ସାହୁଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ 53 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ନିଷ୍ଠା ପରିବାର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିଥିବାରୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ବାଲକୋ ମେଡିକାଲ ସେଣ୍ଟରଙ୍କୁ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।